ଉପର ମୁଣ୍ଡରୁ ଗଡୁଛି, ତଳିଆ ଅଞ୍ଚଳ ବୁଡୁଛି, ବଢୁଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର, ଓଲଗ, ମାଧବପୁର ପଞ୍ଚାୟତର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ସୁନ୍ଦରପୁର ପଞ୍ଚାୟତ ଖଟୁଆପାଟଣା ଗାଁରେ 10 ଘରେ ପାଣି ପଶିଥିବାରୁ ଅନ୍ୟତ୍ର ଆଶ୍ରୟ ନେଇଛନ୍ତି। ଚାଷ ଜମି ବୁଡ଼ି ରହିଥିବାରୁ ଗାଈ ଗୋରୁ ଭୋକ ଉପାସରେ ରହୁଛନ୍ତି। ତୁରନ୍ତ ବିପନ୍ନଙ୍କୁ ରିଲିଫ ପ୍ରଦାନ କରିବାକୁ ଦାବି ହୋଇଛି।
ସୁରେଶ କୁମାର ପଲାଇ, ଗ୍ରାମ ପଞ୍ଚାୟତ ଖଟୁଆପାଟଣା ଗାଁର। ଯେହେତୁ 4 ଦିନ ହେଲାଣି ଆମର ବୈତରଣୀର ଯେଉଁ ପାଣି ଏଇଟା ଆସିଲା, ବୈତରଣୀର ବଢ଼ି ପାଣି ଆସିଛି। ଆସିଲା ପରେ ଆମ ଗାଁରେ ବିଶେଷ କରି ବେଶୀ କ୍ଷୟକ୍ଷତି ହେଲା ହେଇଛି, କାରଣ ଏଠି 30 ଘରରୁ 35 ଘର ବର୍ତ୍ତମାନ ଯେହେତୁ ଚାଳ ଘର କରିଥିଲେ, ରାସ୍ତା ପାଖିଆ ଘର, ସିଏ ତାଙ୍କର ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ପଶିଯାଇଛି। ସିଏ ବର୍ତ୍ତମାନ ଯେହେତୁ ପାଣି ପଶିଲା ପରେ ସିଏ ବର୍ତ୍ତମାନ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। କିନ୍ତୁ ବିଶେଷ କଥା, ଗୋରୁ ଗାଈଙ୍କୁ କେଉଁଠି ଆଶ୍ରୟ ଦେବେ? ରାସ୍ତାରେ ବାନ୍ଧିଛନ୍ତି। ରାତି ସାରା ଯେଉଁ ବର୍ଷା ହେଇଛି, ବର୍ଷାରେ ବନ୍ଧା ହେଇଥିଲେ, ଖାଇବା ପାଇଁ କିଛି ନାହିଁ, ପାଣି ତ ବୁଡ଼ି ଯାଇଛି। ଗୋ ଖାଦ୍ୟରେ ବି ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରସ୍ତୁତ ହେଇନାହିଁ, ଆମ ପାଖରେ କିଛି ପହଞ୍ଚି ନାହିଁ। ଆଉ ସେ ମଧ୍ୟ ବହୁତ ଚୁଡ଼ାମୁଢ଼ି କିଣି ଖାଇପାରିଲେ, କିନ୍ତୁ ଗୋରୁ ଗାଈ ବର୍ତ୍ତମାନ ବହୁତ ଅସୁବିଧା ଅଛନ୍ତି। ଆଉ କୁଟା ଗଦା ଯେଉଁ ଅଛନ୍ତି ଗାଈ, ସାପର ଭୟ, ସାପ ତ ବେଶୀ ସାପର ଭୟ, ଯାହାଫଳରେ ରାତି ବେଳକୁ ସରୀସୃପର ବହୁତ ଭୟ। ସେମାନେ ଆସି
କେତେ ଲୋକ ଘର ସଂଖ୍ୟା ଏଠି?
ଘର ସଂଖ୍ୟା ଏଠି ଆମର 222 ଘର ଆମର ଖଟୁଆପାଟଣା ଗାଁରେ।
କେମିତି କ'ଣ ମାନେ ଯେଉଁ ପାଣିରେ ଚଳାପ୍ରଚଳ କରୁଛନ୍ତି, କେତେ କଷ୍ଟରେ ଅଛନ୍ତି?
ବହୁତ କଷ୍ଟରେ, କାରଣ ଏଠି ଆମର ବହୁତ ଯେହେତୁ ଗୋଟିକିଆ ଗାଁ, ଖଣ୍ଡିକିଆ ଗାଁ, ଏଠି ଆଉ ୟା ପାଖରେ ଗାଁ ନାହିଁ, ଚାରିପଟେ ମାନେ ପାଣି ସବୁଆଡ଼େ ଲାଗିଛି।
କେଉଁ ପଞ୍ଚାୟତରେ ଯାଉଛି?
ଏଇଟା ସୁନ୍ଦରପୁର ଗ୍ରାମ ପଞ୍ଚାୟତରେ। ଆଉ କିନ୍ତୁ ବର୍ତ୍ତମାନ ପାଣି ପାଇଁ ସାପର ପ୍ରବଳ ଭୟ, ଏ କଥା। ଦ୍ୱିତୀୟ କଥାରେ ତାପରେ ଯେତିକି ବୋଲେ 30 ଘର ବେଶୀ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, କାରଣ ମାଟି ଘର ଥିଲା, ତଳିଆ ଅଞ୍ଚଳରେ ଘର ଥିଲା, ଗାଁରୁ ଟିକେ ଆସିକି ରାସ୍ତା ପାଖରେ ଘର କରିଥିଲେ। ସେମାନେ ବହୁତ ଅସୁବିଧାରେ ଅଛନ୍ତି ବର୍ତ୍ତମାନ, ତାଙ୍କ ଦୁଃଖ କହିଲେ ନ ସରେ।
ମାନେ ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି?
ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି। ଆମର ସରପଞ୍ଚ, ସ୍ଥାନୀୟ ସରପଞ୍ଚ ଥିଲେ, ସିଏ ମଧ୍ୟ କାଲି ଆସନ୍ତାକାଲି ଆସିଥିଲେ, ଦେଖି ଯାଇଛନ୍ତି। ଆଜି ବି ସେ କହିଛନ୍ତି ତାଙ୍କ ପାଇଁ କେବେ କିଭଳି ପ୍ରକାରେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ, ଚୁଡ଼ା ମୁଢ଼ି ବ୍ୟବସ୍ଥା କରାଯିବ। ସେ ମଧ୍ୟ ନେଇକି ଆସୁଛନ୍ତି। ଆଉ ଘଣ୍ଟେ 2 ଘଣ୍ଟା ଭିତରେ ଆସି ପହଞ୍ଚିବା ପାଇଁ ସେ ବି ମଧ୍ୟ ଫୋନରେ ମୁଁ ଯୋଗାଯୋଗ କରିଥିଲି, ସେ କହିଛନ୍ତି ଆସିକି ପହଞ୍ଚିବେ ବୋଲି। ଆମର MLA ବି ଚାହୁଁଛି, କହିଛନ୍ତି ଆସିବେ ବୋଲି। 4ଟା ବେଳକୁ ଆସିକି MLA ପହଞ୍ଚିବେ। ତାଙ୍କ ପାଇଁ କେମିତି ରିଲିଫ କେମିତି ହେଇପାରିବ, ଆମର ଏଠି ଚାରି ପଞ୍ଚାୟତ ପାଇଁ ରିଲିଫ ନିହାତି ଆବଶ୍ୟକ, 7 ଦିନ ରିଲିଫ ନିହାତି ଆବଶ୍ୟକ। କାରଣ ଏଠି ଯେଉଁ ଲୋକ ରହିଛନ୍ତି, ମଣିଷଙ୍କ ପାଇଁ ରିଲିଫ ଏବଂ ଗୋଖାଦ୍ୟ, ମୁଖ୍ୟ ଗୋଖାଦ୍ୟ ଦରକାର। କାରଣ ଏଠି ଆମର ପାଣି ତ ବଢ଼ିଯାଇଛି, ପାଣି ପଡ଼ିଲା ପରେ ଗାଈ ଗୋରୁଙ୍କ ପାଇଁ କିଛି ମାନେ ଖାଦ୍ୟ ନାହିଁ। ଆଉ ଯଦି କୁଟା ଅଛି, କୁଟା ଉଲାରିବା ପାଇଁ, କିନ୍ତୁ ସାପର ଭୟ, କୁଟା ଉଲାରିବାକୁ ଯିବାକୁ ଭୟ ଲାଗୁଛି, ତାପରେ ପାଣିର ଭୟ। ଯଦି ସେଥିପାଇଁ ଆମେ ନିହାତି ପ୍ରଶାସନ ପାଖରେ ଆମେ ଦାବି ରଖୁଛୁ, ଆମ ରିଲିଫ ଏବଂ ଗୋଖାଦ୍ୟ ସମ୍ପୂର୍ଣ୍ଣ ଆମକୁ 7 ଦିନ ପାଇଁ ଯୋଗାଇ ଦିଆଯାଉ।
କେମିତି କ'ଣ ବିଲରେ ପାଣି ଅଛି? ନାଁଟା କ'ଣ ଆଜ୍ଞା? ଯେଉଁ ବିଲରେ ଯେଉଁ ପାଣି ସବୁ ଜମିଛି, ମାନେ ଚାଷ ଜମିରେ ଯେଉଁ ଲହଡ଼ି ମାରୁଛି ପାଣି, କେମିତି କ'ଣ ପାଣି ଆପଣ ବିଲ?
ପାଣି ଏଇ ସହିତ 6 ଫୁଟ ଉପରେ ପାଣି, ଆଉ ସେ ଧାନ ଆଉ ରହିଲା ଭଳିଆ ବିଶ୍ୱାସ ଆମର ନାହିଁ। 15-20 ଦିନ ପାଣି ରହିପାରେ।
ଆଉ କ'ଣ ଆପଣ ଚାହୁଁଛନ୍ତି ଚାଷ?
ଗଭର୍ଣ୍ଣମେଣ୍ଟର ଆମେ ଚାହୁଁଛୁ।
କି ସହଯୋଗ କ'ଣ ଆପଣ ଇଏ ପାଇଲେ?
ମୁଁ ତ ଦେଇପାରିବେନି, ଗଭର୍ଣ୍ଣମେଣ୍ଟ ଦେଇପାରିବେନି। ଆମ ଚାଷ ଯେତିକି ଯାଇଛି ଦେଇପାରିବେନି। ଆମେ ଆଉ କ'ଣ କେମିତି କରିମୁ ସେଇଆକୁ।
କ'ଣ ଘରେ ଯେଉଁ ପାଣି ପଶିଛି, କେତେ ଦିନ ହେଲା ପଶିଲାଣି?
2-3 ଦିନ ହେଲାଣି ପାଣି ପଶିଗଲାଣି।
କେମିତି କ'ଣ ଛୁଆ ପିଲା ଧରିକି ଆପଣ ରହୁଛନ୍ତି?
ସେଇ ପାଣିରେ ପଶିକିନି ରହିଛୁ, ଖାଇବାକୁ ପାଉନାହାନ୍ତି, ଆଉ ରୋଷେଇ ତ ହେଇପାରୁନି। ଚୁଲି ଗୋଟେ ପାଣି ପଶିଯାଇଛି, ଆଉ ରୋଷେଇ କରିକି ଖାଇପାରୁନୁ। ଆଉ
କେମିତି କ'ଣ ଛୁଆ ପିଲାଙ୍କୁ ଆପଣ କଷ୍ଟରେ ଚଳୁଛନ୍ତି, କେତେ କଷ୍ଟ?
ସେଇ ପାଣି ଦେହରେ ପଶିକିନି ଯେଉଁ କଷ୍ଟରେ ଚଳୁଛୁ, ସାପ ବେଙ୍ଗ ପଶି ଯାଉଛନ୍ତି ଘର ଭିତରେ, ଆଉ ତାକୁ ଗୋଡ଼େଇକିନି ସେଇ ତାରି ଭିତରେ ପଶିକିନି ରହୁଛୁ।
ଆଉ କ'ଣ କେମିତି କାହା ସାହାଯ୍ୟ, ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଛନ୍ତି କି ନାହିଁ, କି ଆସୁଛନ୍ତି କି ନାହିଁ?
କାହିଁ ଆମେ କିଛି ପାଇନୁ।
କିଛି ଖାଦ୍ୟ ପାନୀୟ ଜଳ ଆପଣଙ୍କ ପାଖରେ ପହଞ୍ଚିନି?
ନା, କିଛି ପାଇନୁ।
କ'ଣ ଦାବି ଆପଣଙ୍କର ଯେଉଁ ଘର ମା
ଏଇ ମାଟି ଘରେ ଆମେ ପଡ଼ିକିନି ରହିଛୁ, ଆଉ ଘର ତ ଆମକୁ ତ ମିଳିନି କ'ଣ ନାହିଁ। ଆମେ ତ ହେଉଛି ଏଇ ମାଟି ଘରେ ରହିଥିନୁ, ସେ ବିଲରେ ରହିଥିନୁ ଯାଇକିନି, ଏଠି ଆସିକି ଘର କରିକିନି ରହିଲା ଭିତରେ ପାଣି ଆସିକିନି ପଶିଗଲା, ଆଉ ଆମେ ସେଇ ଘର ଭିତରେ ପଶିକିନି ରହିଛୁ। ଆଉ ଛୁଆ ପିଲା ଏସବୁ ଖାଇବା ପାଇଁ ପାଉନାହାନ୍ତି কোনো।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।